ଠକି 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 ଥରକୁ ଥର ବୁଝିଲି ତୁମ ଚାତର। ମନେ ପାଞ୍ଚ ଠକି ହାଟ ବଗିଚାରେ, ମନେ ଠିଆ କରି ପଥ ପୁରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଆହା ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି।
ତୁମ ଫାନ୍ଦେ ଫାନ୍ଦିବ ବୋଲି ସବୁ ଧନ୍ଦା ଦେଇଛି ଠେଲି।
ଚାରି ଦଉଡ଼ି ମୋ କାଟି ସାରିଲାଣି,
ଚାରି ଦଉଡ଼ି ମୋ କାଟି ସାରିଲାଣି।
ଚାରି ଦଉଡ଼ି ମୋ କାଟି
ସାରିଲାଣି। ଚାରି ଦଉଡ଼ି ମୋ କାଟି ସାରିଲାଣି।
କୁହ କେଉଁ ଫନ୍ଦେ ଫଳାଇବ ହେ,
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ
ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି।
ଆଉ କିସ ବା ଛଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଦେଖିଥିଲେ ବିଶ୍ୱସ୍ରଷ୍ଟା ନାରାୟଣକୁ। ପହଞ୍ଚିଗଲେ ସେଦିନ ବୀରସେନଙ୍କ ପାଖରେ ରାଜା କୀର୍ତ୍ତିଚନ୍ଦ୍ର, ରାଣୀ ପଦ୍ମାବତୀ। ଡାକିଦେଲେ ରାଣୀ ପଦ୍ମାବତୀ ମା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ଯେଉଁ ମା, ସେଇ ମାର ହୃଦୟଟି ଆଜି ବିଗଳିତ ହୋଇଗଲା। ଡାକିଦେଲା, ରେ ଦାରୁଣ ବିଧାତା, କାହିଁକି ଏତେ ବଡ କଷ୍ଟ ତୁ ମତେ ଦେଲୁ ରେ ବିଧାତା? ଦିନେ ସ୍ୱପ୍ନ ଦେଖିଥିଲି ଏ ପୁଅର କାନ୍ଧରେ ଲଦା ହୋଇ ଶ୍ମଶାନକୁ ଯିବି ବୋଲି ରେ ବିଧାତା। ହେଲେ ଆଜି କି ବିପରୀତ ଦେଖିଲି ରେ ବିଧାତା। ଇଏ ବୃଦ୍ଧ ବୃଦ୍ଧା ବାପ ମା ଯୋଡ଼ିକୁ ଛାଡ଼ି ଦେଇ ଆଜି ସୁନ୍ଦର ଭାବରେ ମୋର ବୀରସେନ ଆଜି ସୁଖ ନିଦ୍ରାରେ ଶୋଇ ପଡ଼ିଛି ରେ। ମାଜି ବିଧାତାକୁ ନିନ୍ଦା କରୁଛି। କହିଲା, ବିଧାତା, କାହିଁକି ମୁଁ କହୁଛି ତତେ ଏଭଳି ଦୁଃଖ ଆଉ କୌଣସି ବାପ ମାଙ୍କ ହୃଦୟକୁ ଦିଏ ନା। ମୁଁ ଯେମିତି ଆଜି ପୁତ୍ର ଯୋଗୁ ଆକୁଳ ବିକଳ ହଉଛି ମୋର ହୃଦୟଟାରେ ବିଧାତା, ଆଉ କୌଣସି ବାପ ମାଙ୍କୁ ଏଭଳି ଦୁଃଖ, ଏଭଳି ଦୁର୍ଦଶା ତୁ ଦିଅ ନା ରେ ବିଧାତା। ତତେ ସମସ୍ତେ ବିଧାତା ଡାକିଲା ବେଳେ ମୁଁ ଆଜି ମନ୍ଦ ବିଧାତା ତତେ ଡାକୁଛି ରେ। କାନ୍ଦି ପକାଇଲା ସେଦିନ ମମତାମୟୀ ମା, ଆଖିରୁ ଧାର ଧାର ଲୁହ ବିଗଳିତ ହେଇଯାଉଛି। ଡାକିଦେଲା, କହିଲା, ବିଧାତା, କହିଲା, ଧାତା କେ ଏଡ଼େ ମନ୍ଦ କହିଲା, ଏ ବିଧାତା, ସତରେ ତତେ ସମସ୍ତେ ବିଧାତା ଡାକନ୍ତି, ଆଜି ମୁଁ ଗୋଟିଏ ମା, ମୁଁ ତତେ ମନ୍ଦ ବିଧାତା ବୋଲି ଡାକୁଛି। ଧାତା କେଡ଼େ ମନ୍ଦ ଆରେ ବିଧାତା ରେ, ଧାତା କେଡ଼େ ମନ୍ଦ ଆରେ ବିଧାତା ରେ, ଧାତା କେଡ଼େ ମନ୍ଦ ଆରେ ବିଧାତା ରେ, କାହିଁ ପାଇଁ କଲୁ, କାହିଁ ପାଇଁ କଲୁ, କାହିଁ ପାଇଁ କଲୁ, କାହିଁ ମୋ ଠାରେ ଛନ୍ଦ ଆରେ ଡାକିଦେଲା ସେଦିନ ମମତାମୟୀ ମା, ରେ ମନ୍ଦ ବିଧାତା, ତୋତେ ସମସ୍ତେ ବିଧାତା ଡାକିଲା ବେଳେ ମୁଁ ତୋତେ ମନ୍ଦ ବିଧାତା ଡାକୁଛି କାହିଁକି? କିଏ ଅପରାଧ କରିଥିଲେ ତୋ ପାଖରେ ରାଜା କୀର୍ତ୍ତିଚନ୍ଦ୍ର? କିଏ ଅପରାଧ କରିଥିଲା ଏ ଅଧୀନା? ହେଲେ କାହିଁକି ଆଜି ପୁତ୍ର ସନ୍ତାନରୁ ମତେ ତୁ ବଞ୍ଚିତ କଲୁ? ହେଲେ ବିଧାତା, ତୁ ସିନା ମତେ ପୁତ୍ର ସୁଖରୁ ବଞ୍ଚିତ କଲୁ ରେ ବିଧାତା, ହେଲେ ଇଏ ବୀରସେନ ମତେ ଯେତେ ଗୁଣ ଦେଇଛି ରେ ବିଧାତା, ଇଏ ଗୁଣକୁ ଗୁଣିକି ବାହୁନି ବାହୁନି ମୋ ଧନର ଗୁଣକୁ ବାହୁନି କି କେମିତି କାନ୍ଦିବି ରେ? ମୋର ଗୁଣମଣି, ମୋର ଗୁଣମଣି, କି ସୁନ୍ଦର ଠାଣି ମୋର ଗୁଣମଣି, କି ସୁନ୍ଦର ଠାଣି ତାକୁ ନେଇଗଲୁ, ତାକୁ ନେଇଗଲୁ। ଏ ବିଧାତା, ତୁ ସିନା ମୋ ଗୁଣମଣିଟାକୁ ମୋ କୋଳରୁ ଛଡ଼େଇକି ନେଇଗଲୁ, ହେଲେ ତା ଯୋଗୁ ଆଜି ମୁଁ ଅନ୍ଧ ହେଇଯାଇଛି, ତା ଯୋଗୁ ଆଜି ମୁଁ ଅନ୍ଧୁଣୀ ହେଇଯାଇଛି ରେ ବିଧାତା। ବିଧାତା, ତାକୁ ନେଇଗଲୁ, ମୋତେ କରି ଅନ୍ଧ। ଧାତା କଣ୍ଠରେ ଡାକିଦେଲା ମମତାମୟୀ ମା, ଆଜି ହୃଦୟ ବିଦାରକ କହିଲା, ରେ ମନ୍ଦ ବିଧାତା, ଶେଷରେ ଏଇଆ କଲୁ, ସବୁଦିନ ପାଇଁ ମତେ ନିସନ୍ତାନ କରିଦେଲୁ କାହିଁକି? କି ଅପରାଧ କରିଥିଲି ମୁଁ ତୋ ପାଖରେ? ଶେଷରେ ମୋର ବୋଧେ କୋଉଠି ଭୁଲ ରହିଗଲା, ନହେଲେ ଏ ବୃଦ୍ଧ ବୟସରେ ଏତେ ବଡ ଶାସ୍ତି ତୁ ମତେ କାହିଁକି ବା ଦେଇଥାନ୍ତୁ ରେ ବିଧାତା? ଡାକୁଛି ଆଜି ଅନ୍ତର୍ଯାମୀ ନାଥ ନାରାୟଣକୁ। ଏ ବସୁଧା ଆଜି କାନ୍ଦୁଛି, ସମସ୍ତ ଜନସମାଜ କାନ୍ଦୁଛନ୍ତି, କାନ୍ଦୁଛନ୍ତି ପ୍ରଜାବର୍ଗ, କାନ୍ଦୁଛନ୍ତି ନଗ୍ର ନାରୀମାନେ।
ସମସ୍ତଙ୍କର କର୍ଣ୍ଣରେ ହାହାକାର, ସମସ୍ତଙ୍କ ତୁଣ୍ଡରେ ଗୋଟିଏ ସ୍ୱର ଯେ ରାଜା କୀର୍ତ୍ତିଚନ୍ଦ୍ରଙ୍କର ବଡ ପୁତ୍ର ବୀରସେନ ଆଉ ଏ ସଂସାର ମଧ୍ୟରେ ନାହାନ୍ତି। କ୍ରନ୍ଦନର ରୋଳଟା ଆଜି ଚତୁର୍ଦିଗରେ ବିସ୍ତୃତ ହୋଇଗଲା। ଜ୍ଞାନୀ ସଜନ କାନ୍ଦୁଛନ୍ତି ମମତାମୟୀ ମା। ଏଇ ସମୟରେ ଘଟଣାଟି ହୋଇଛି କଣ ନା, ଭଗବାନ କୃଷ୍ଣ ଦେବଯତୀ ନାରଦ ଆଜି ଭକ୍ତକୁ ପରୀକ୍ଷା କରିବା ପାଇଁ ସିଂହ ଦ୍ୱାରରେ ଆଜି ବେଦ ଧ୍ୱନି କରୁଛନ୍ତି।
କଣ ହେଲା ଭଗବାନ ଭିକ୍ଷାಂ ଦେହି,
ଭବାନ ଭିକ୍ଷାಂ ଦେହି,
ଭିକ୍ଷାಂ ଦେହି,
ଭିକ୍ଷାಂ ଦେହି,
କିଏ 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 ସେ? କାହାର ସ୍ୱର ଆଜି ବାର ବାର ମୋ କର୍ଣ୍ଣରେ ଆଜି ବାଜି ଯାଉଛି? ଡାକିଦେଲେ, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି।
ସ୍ୱାମୀ, ସ୍ୱାମୀ, କିଏ ଜଣେ ଦାଣ୍ଡ ଦ୍ୱାରେ ଡାକୁଛନ୍ତି।
କିଏ କିଏ? ଲୀଳାବତୀ?
ହଁ ସ୍ୱାମୀ, ଆମ ସିଂହଦ୍ୱାରେ କିଏ ଡାକୁଛନ୍ତି। ମୁଁ ଟିକେ ଦେଖି ଆସୁଛି।
ପଦ୍ମାବତୀ? ନା, ତମେ ଯିବ?
ସ୍ୱାମୀ, ତାହେଲେ ଆପଣ କଣ କହୁଛନ୍ତି?
ତମେ କାହିଁକି ଯିବ? ମରିକି ପଡିଛି ମୋର ବୀରସେନ, ରହିଥାଉ ଜଗି କରି ମୋର ବୀରସେନର ଶବଟାକୁ।
ହଁ ସ୍ୱାମୀ। ଆଜ୍ଞା,
ମୁଁ ଯାଉଛି, ସିଂହ ଦ୍ୱାରରେ କିଏ ବେଦ ଧ୍ୱନି କରୁଛନ୍ତି।
ଆପଣ ଶୀଘ୍ର ଯାଆନ୍ତୁ।
ହଉ, ରାଜା ଧୀର ଧୀର ହୋଇଗଲେ, ସିଂହ ଦ୍ୱାରେ ଯାଇ ପହଞ୍ଚିଲେ।
ଧନ ମାଇରେ, ଧନ ମାଇରେ,
ଏବେ ଦେଖିଲେ ସେହି ବ୍ରାହ୍ମଣ ଆଜି ପ୍ରଣାମ କରିଲେ ଜାଣ।
ଭିକ୍ଷାಂ ଦେହି।
କିଏ? ବ୍ରହ୍ମଣ୍ୟ, ମୋର ଭକ୍ତିପୂତ ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଆୟୁଷ୍ମାନ।
ଆୟୁଷ୍ମାନ ଭବ।
କେତେ କାର୍ଯ୍ୟରେ ମୋ ପୁରକୁ ଆଗମନ କରିଛନ୍ତି ବ୍ରହ୍ମଣ୍ୟ?
ତମେ କଣ ରାଜା?
ମୁଁ ନିଜେ ରାଜା କୀର୍ତ୍ତିଚନ୍ଦ୍ର।
ରାଜା, ତମର କୀର୍ତ୍ତିକଳାପ ଆମେ ବହୁତ ଶୁଣିଲୁ, ହେଲେ ଗୋଟେ ଆଶା କରିକି ଆମେ ଆସିଛୁ।
ହେଲେ ଆପଣ ଆଶା କରି କି ଆଶା କରି ଆସିଛନ୍ତି ଆଜ୍ଞା?
ହଁ, ଅନ୍ନ ଭିକ୍ଷା।
ଅନ୍ନ ଭିକ୍ଷା?
4 ଦିନ ହେଲା ଆମେ କିଛି ଖାଇନୁ।
ଆମ ପେଟ ସବୁ ପିଠି
ସତ୍ୟ
ସତ୍ୟ, 4 ଦିନ ହେଲା ଆମେ କିଛି ଖାଇନୁ।
ସତ୍ୟ କଲେ ଆପଣ?
ଅନ୍ନ ଭୋଜନ ଗଣ୍ଡେ ଦରକାର।
ବ୍ରାହ୍ମଣ କହିଲେ, ରାଜା, ସତ୍ୟ କଲେ ପ୍ରକାଶ କରିବ, ନହେଲେ ଫେରିଯିବୁ।
ହଁ ହଁ,
ତମେ ସତ୍ୟ କର, ତାହେଲେ ଆମେ ଆମ ଗାଁକୁ ପଳେଇବୁ।
କଣ କହିଲେ ଆଜ୍ଞା?
ଗାଁକୁ ପଳେଇବୁ ପରେ।
ସତ୍ୟ କଲେ ଆମେ ଯାହା କରିବୁ।
ତାହେଲେ ଆପଣ ଚାହୁଁଛନ୍ତି ମୁଁ ସତ୍ୟ କରିବା ପାଇଁ?
ହଁ,
ସତ୍ୟ ନ କଲେ ଆପଣ ତାହେଲେ କିଛି ପରିପ୍ରକାଶ କରିପାରିବେ ନାହିଁ।
ନାଇଁ ନାଇଁ ନାଇଁ,
ତେବେ ଆପଣଙ୍କର କଥା ଅନୁସାରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ବେଶ।
ହେ ବ୍ରହ୍ମଣ୍ୟ, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ହଁ ହଁ, ଦେଖନ୍ତୁ ରାଜା, ଆମେ 4 ଦିନ ହେଲା କିଛି ଖାଇନୁ।
କହିଲେ ସେଦିନ ବ୍ରାହ୍ମଣ, କହିଲେ, 4 ଦିନ ରାଜନରେ ଅଛୁ ଅନାହାରରେ, ଅଛୁ ଅନାହାର।
ହଁ,
4 ଦିନ ରାଜନରେ ଅଛୁ ଅନାହାରରେ, ଅଛୁ ଅନାହାର। ଦେଇପାରିବୁ କି ରାଜା ମୁଠିଏ ଆହାରରେ, ମୁଠିଏ ଆହାର ଦେଇପାରିବୁ କି ରାଜା? ବିଚଳିତ ହୋଇଗଲେ ରାଜା କୀର୍ତ୍ତିଚନ୍ଦ୍ର। ସତ୍ୟ ଭଗ୍ନ ମହାପାପ, କଣ କରିବେ?
ଏମିତି କଣ ହଉଛନ୍ତି?
କହିଲେ, ବ୍ରହ୍ମଣ୍ୟ ର
ହଁ, କଣ କହୁନା?
ଆଜ୍ଞା, ଆପଣ ତାହେଲେ
ହଁ, କିଛି ଖାଇନୁ 4 ଦିନ ହେଲା।
ଅନ୍ନ ଭିକ୍ଷା
ଅନ୍ନ ଭୋଜନ ଗଣ୍ଡେ ଦରକାର।
ହେଲେ ଆପଣ ସିଂହଦ୍ୱାରର ଅପେକ୍ଷାରତ ରହନ୍ତୁ, ମୁଁ ଯାଉଛି ଟିକେ ପଦ୍ମାବତୀଙ୍କ ପାଖକୁ।
ଆହୁରି ଅପେକ୍ଷା କର,
ଆମେ ଆଉ ସମ୍ଭାଳି ପାରିବୁନୁ, ଭୋକରେ ଆମ ପେଟ ଜଳିଲାଣି।
ରାଜା ଡାକିଦେଲେ, କହିଲେ, ପଦ୍ମାବତୀ,
ସ୍ୱାମୀ,
ଟିକେ ଅପେକ୍ଷା କର।
ସବୁ ସରିଗଲା। ପଦ୍ମାବତୀ, ପଦ୍ମାବତୀ, ସବୁ ସରିଗଲା ରେ ପଦ୍ମାବତୀ।
କଣ ହେଇଛି କହିଲ? ସ୍ୱାମୀ, କଣ ହେଇଛି ସ୍ୱାମୀ, ମତେ କୁହ।
ଜ୍ୟେଷ୍ଠ ପୁତ୍ର ହେଲା ମରଣ, ଆରେ ରମଣୀ ହୀରା ମାଗୁଛନ୍ତି ଦ୍ୱାରରେ ବ୍ରାହ୍ମଣ ଦ୍ୱିଜ। ହେ ପଦ୍ମାବତୀ,
ସ୍ୱାମୀ,
ମରି ଯାଇଛି ମୋର ବୀରସେନ।
ହଁ ସ୍ୱାମୀ,
ଘର ମୋର ଶୌଚରେ ପଦ୍ମାବତୀ,
ସ୍ୱାମୀ,
ହେଲେ ମାଗୁଛନ୍ତି ବେନି ବ୍ରାହ୍ମଣ ଅନ୍ନ ଭିକ୍ଷା।
ବ୍ରାହ୍ମଣ ମାନେ ଅନ୍ନ ମାଗୁଛନ୍ତି, ଆପଣ ସେମାନଙ୍କୁ ଫେରେଇ ଦେଇଛନ୍ତି ତ?
ହଁ ପଦ୍ମାବତୀ। ନା ପଦ୍ମାବତୀ, ତୁମ ପାଖକୁ ଆସିଛି ପଦ୍ମାବତୀ।
ତାହେଲେ ସ୍ୱାମୀ ମୋ ପାଖକୁ?
ଦେବା କି ନ ଦେବା କୁହାରେ ରମଣୀ ବ୍ରାହ୍ମଣ ଫେରି ଗଲେ ଧର୍ମ ନଷ୍ଟ ହୋଇବ ପରା। ହେ ପଦ୍ମାବତୀ,
ସ୍ୱାମୀ,
ଥରୁଟିଏ କହିଦିଅ ମତେ ପଦ୍ମାବତୀ, ଦେବା କି ନ ଦେବା ବ୍ରାହ୍ମଣକୁ ଅନ୍ନ?
ନାଇଁ ନାଇଁ ସ୍ୱାମୀ ନାଇଁ, ଘରେ ମୋର ଭେଣ୍ଡାର ପୁଅଟା ମରି ପଡ଼ିଛି, ଦୁଃଖରେ ମୋ ଛାତି ଫାଟି ଯାଉଛି ସ୍ୱାମୀ।
ପଦ୍ମାବତୀ,
ଏଇ ଅବସ୍ଥାରେ ଆପଣ କହୁଛନ୍ତି ବ୍ରାହ୍ମଣ ମାନଙ୍କୁ ଅନ୍ନ ରାନ୍ଧି ପରସି ଦେବା ପାଇଁ।
ତାହେଲେ ଯଦି
ନାଇଁ ସ୍ୱାମୀ, ଆପଣ ସେମାନଙ୍କୁ ଫେରେଇ ଦିଅନ୍ତୁ।
କଣ କହିଲ ପଦ୍ମାବତୀ?
ଆମର ଅଶୌଚ ଅବସ୍ଥା,
ବ୍ରାହ୍ମଣକୁ ଫେରାଇ ଦେଲେ ମୋର ଧର୍ମ ନଷ୍ଟ ହେବ ପଦ୍ମାବତୀ।
ଧର୍ମ ହେଇଯାଉ ନଷ୍ଟ ପଛକେ, ପ୍ରେତ ମୁହଁରେ ମୁଁ ନିଜେ ପଡ଼ିବି ପଛକେ,
ନା ପଦ୍ମାବତୀ ନା, ନା ପଦ୍ମାବତୀ ନା।
ମୁଁ ନେଇପାରିବିନି
ତମେ କାହିଁକି ବୁଝୁନ ମୋ ମନ କଥା ପଦ୍ମାବତୀ?
ସ୍ୱାମୀ।
ବ୍ରାହ୍ମଣ ଫେରିଗଲେ ମୋର ଧର୍ମ ନଷ୍ଟ ହେବ।
ସ୍ୱାମୀ, ଗୋଟିଏ କଥା କହିବି ସ୍ୱାମୀ?
ମୁଁ ଜାଣିଛି ପୁଅ ସିନା ମୋର ମରିଯାଇଛି, ହେଲେ ବ୍ରାହ୍ମଣ କଣ ଜାଣିଛି ପୁଅ ମୋର ମରିଯାଇଛି ବୋଲି?
ହଁ ହଁ
ପଦ୍ମାବତୀ, ବ୍ରାହ୍ମଣ ଫେରିକି ଗଲେ ମୋର ଧର୍ମ ନଷ୍ଟ ହେବ।
ସ୍ୱାମୀ।
ତମେ ଜାଣିଛ ପଦ୍ମାବତୀ,
କୋଉ କଥା ସ୍ୱାମୀ?
ଅତିଥି ଯଦି ଫେରିଯାନ୍ତି ଦ୍ୱାର ଦେଶରୁ କଣ ହୁଏ ଜାଣିନ ପଦ୍ମାବତୀ?
ହଁ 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 ସ୍ୱାମୀ,
ସୁନ୍ଦର ଭାବରେ ଶାସ୍ତ୍ର ବୁଝେଇ ଦେଇଛି ଆଜ୍ଞା।
କଣ କହିଛି ଶାସ୍ତ୍ର?
କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ପଦ୍ମାବତୀ,
ସ୍ୱାମୀ,
ଅତିଥି ଫେରିଗଲେ ମୋର ଧର୍ମ ନଷ୍ଟ ହେବ।
ହଁ ସ୍ୱାମୀ,
ନା, ତୁମ କଥାରେ ମୁଁ ସମ୍ମତି ପ୍ରଦାନ କରିପାରିବି ନାହିଁ ଲୀଳା ପଦ୍ମାବତୀ।
ତାହେଲେ ଆପଣ ବୋହୂ ମାଙ୍କ ପାଖକୁ ଯା।
ଆଣ ହୋଇଯାଅ ପଦ୍ମାବତୀ ତୁମେ।
ଆସ ଯିବା ଏଠି ମିଳିବ।
ଆମେ ପଳେଇବା, କେହି ନାହାନ୍ତି, ଶୁଣୁନାହାନ୍ତି।
ରାଜା ଡାକିଦେଲେ, କହିଲେ ମାଲୋ ଲୀଳାବତୀ ମା, ତୋ ପାଖକୁ କିଛି କାମରେ ଆସିଥିଲ ମା, ମୁଁ ଦେଇପାରିବୁ ମା?
ବାବା, ବାବା କୁହନ୍ତୁ ବାବା।
ତୋ ଆଗରେ ତୋର ବାପା ଆଜି କାନି ପତେ ଭିକ୍ଷା ମାଗୁଥିଲ ମା।
ବାବା,
ସ୍ୱାମୀ ମରିଯାଇଛି ତୋର ମା, ପୁଅଟା ମୋର ମରିଯାଇଛି।
ହଁ ବାବା।
ମୁଁ ଗୋଟେ ବାପା, ମୋ ଗୋଟେ ବାପର ହୃଦୟ ମୋ ପାଖରେ ଅଛି ମାଲୋ।
ହଁ ହଁ,
ଆଜ୍ଞା
ଦୁଇ ଜଣ ଅତିଥି ଆଜି ମାଗୁଛନ୍ତି ଅନ୍ନ, ଦେଇପାରିବୁ ମା?
ବାବା, ଅନ୍ନ ଭିକ୍ଷା ମାଗୁଛନ୍ତି ଅତିଥି ମାନେ ଦ୍ୱାରରେ।
ହଁ ମା, ହଁ ମା।
ବାବା, ଆପଣ ଶୀଘ୍ର ଯାଇ ଅତିଥି ମାନଙ୍କୁ ନେଇ ଆସନ୍ତୁ ଆମ ଘରକୁ।
ଚିନ୍ତାରେ ପଡ଼ିଗଲେ ରାଜା କୀର୍ତ୍ତିଚନ୍ଦ୍ର। ସେଦିନ ଆଜି ବିଷ୍ଣୁ ଭକ୍ତା ଲୀଳାବତୀ କହିଦେଲା, କହିଲା ବାବା କାହିଁକି ଚିନ୍ତା କରୁଛନ୍ତି? ଆପଣଙ୍କର ବୋହୂ ଆଜି ଆପଣଙ୍କୁ କହିଦଉଛି, ଆପଣଙ୍କ ଦ୍ୱାରଦେଶରେ ଅତିଥି, ଅତିଥି ଆପଣଙ୍କ ପାଇଁ ଭଗବାନ। ଯଦି ଅତିଥି ଫେରିଯାଆନ୍ତି ତାହେଲେ ସୁନ୍ଦର ଭାବରେ ଶାସ୍ତ୍ର କହିଛି ଆପଣଙ୍କର ଧର୍ମ ନଷ୍ଟ ହେବ।
ନଷ୍ଟ ହବ।
ଆଜ୍ଞା, ନବାକ୍ଷରୀ ଛାନ୍ଦ ଆଉ ଗୋଟିଏ ପଦ ଭାଗବତ। ଲୀଳାବତୀ କହିଲେ ବାବା, କହିଲେ ମଲେ ତନ ଫେରଇ ଆଉ, ମଲେ ତନ ଫେରଇ ଆଉ, ଏ ବ୍ରାହ୍ମଣ ଆଗେ ଅନୁଗ୍ରହ। ଲୀଳାବତୀ କହିଲେ ବାବା, ଯେ ମରି ଯାଇଛି ସେ ଆଉ ପୁନର୍ବାର ଫେରିକି ଆସିବନି।
ନାଇଁ ବାବା।
କିନ୍ତୁ ବାବା, ଯିଏ ମାଗୁଛି, ଯେ ଦ୍ୱାର ଦେଶରେ ମାଗୁଛି ତାକୁ ଖାଇବାକୁ ଦିଅ ବାବା।
ହଁ ହଁ
ଅତିଥି ଦେବ ଭବ, ମାନବ ସେବା ମାଧବ ସେବା। କାହିଁକି ବାବା ଆପଣଙ୍କର କର୍ତ୍ତବ୍ୟରୁ କାହିଁକି ଓହରି ଯାଉଛନ୍ତି ବାବା? ଚାଲି ଯାଆନ୍ତୁ, ଆଜି ସସମ୍ମାନ ସହିତ ନେଇ ଆସନ୍ତୁ।
5 ଟଙ୍କିଆ ଦେଖିବା
ମା, ସେମାନଙ୍କ ପାଇଁ ରୋଷେଇ କରିବ କିଏ?
ବାବା, ନିଜ ହାତରେ ମୁଇଁ ରାନ୍ଧିଦେବି ବାବା,
ସେମାନଙ୍କୁ ପରସିବ କିଏ ଲୋ ମା?
ମୁଁ ନିଜେ ପରସି ଦେବି।
ଧନ୍ୟ ଲୋ ମୋ ମା, ଧନ୍ୟ ଲୋ ମା, ମୋର ଲୀଳାବତୀ ମା।
ଆପଣ ଚିନ୍ତା କରନ୍ତୁନି ବାବା, ସେମାନଙ୍କୁ ନେଇ ଆସନ୍ତୁ।
ଚାଲିଗଲେ ସେଦିନ କ୍ଷଣେ ମାତ୍ର ଅପେକ୍ଷା ନ କରି ରାଜା କୃତିଚନ୍ଦ୍ର ଚାଲିଗଲେ ଦ୍ୱାରଦେଶକୁ ଅତିଥିମାନଙ୍କୁ ସସମ୍ମାନ ସହିତ ନେଇ ଆସିବା ପାଇଁ।
ଆସ ଆସ।
କହିଲେ, ହେ ବ୍ରହ୍ମଣ୍ୟ,
ହଁ ରାଜା, ବହୁତ ଲେଟ୍ ହେଇଗଲା।
ଲେଟ୍ ହେଲାଣି, ଆମ ପେଟ ପୋଡ଼ିଲାଣି।
ଦୁର୍ବଳ ହେଇଗଲେଣି ବୋଧେ ଆପଣ।
ଆମ ପେଟ ସକାଳୁ ଫୁଲିଥିଲା ଯେ ଶୁଖିଗଲାଣି
ହଁ ହଁ,
ହଉ ଆଜ୍ଞା,
ଆମେ ତ କଳା ପଡ଼ିଗଲୁଣୁ, ଆଉ
ଖାଇବା ବିନା।
ଆଜ୍ଞା ଆପଣ ଡେରି ନ କରି ଯଥା ସହିତ ଆସନ୍ତୁ ଆଜ୍ଞା।
ଆଉ କାଇଁ ଡେରି କରିବା?
ଚାଲ ଚାଲ। ତମେ ତାଙ୍କ ଲାଟ୍ରିନରେ ବସ।
ଆଉ କଣ ଲାଣ୍ଟିନରେ ବସିବି ନା କଣ?
ସେଇଟା କିଚେନ,
କିଚେନ ଏଟା।
ଆମ ବ୍ରାହ୍ମଣ ଲାଟ୍ରିନରେ
କିଚେନ।
ଲାଟିନରେ ବସିବି
ବସେ,
ଆଚ୍ଛା, ମୁଁ କୋଉଠି ବସିବି?
ନା କଣ?
ତୁ ସେଇ ଲାଟ୍ରିନରେ ବସିକି ଥା।
ତମେ ସେଠି ବସ, ସେଠି ସେଠି।
ସେଇଠି। ହଁ,
ସେନାପତି, ବ୍ରାହ୍ମଣ ଅନ୍ନ ଭିକ୍ଷା କରିବେ ରେ।
ଆଜ୍ଞା। ହଁ ହଁ,
କୋଉଥିରେ ଖାଇବେ?
ପାତ୍ରରେ ଖାଇବେ।
ପାତ୍ରରେ ଖାଇବେ।
ପାତ୍ରରେ, ପାତ୍ରରେ ଖାଇଲେ ଭଲ ନା।
ହଁ,
କୋଉ ପାତ୍ର ଖାଇବେ? ସୁଧ ପାତ୍ର, ଷ୍ଟିଲଟା ସୁଧ,
ଷ୍ଟିଲ
ଆଉ
ନହେଲେ ପିତ୍ତଳ, ନହେଲେ କଂସା, ନହେଲେ ସିଲଭର,
ପିତ୍ତଳଟା ସୁଧ, କଂସାଟା ସୁଧ, ସିଲଭର ସୁଧ।
ନହେଲେ ପଲିଥିନରେ। ବାଡ଼ଉଛ କଣ? ମୁଁ ବାମୁଣ ହେଇକି ବସିଛି, ବାଡ଼ଉଛ।
ଆରା କମ ତୁ ବ୍ରାହ୍ମଣ,
ଏ ନହେଲେ ଭୂଇଁରେ ଗାତ ଖୋଳିଦବ, ଦବ ଖାଇବାକୁ।
ପଇସା ଖୋଲ।
ସେ କଣ ପ୍ରେତ କିରେ?
ନା, ସେ ପ୍ରେତ ନୁହଁ।
ତେବେ ବ୍ରାହ୍ମଣ ସୁଧ ପାତ୍ର ନ ଖାଇକି ସୁଧ ପତ୍ରରେ ଖାଇବେ।
ଆଚ୍ଛା, କୋଉଥିରେ ଖାଇଲେ ଭଲ? ଶୁଦ୍ଧ ପାତ୍ର କ'ଣ? ଶୁଦ୍ଧ ପତ୍ର କ'ଣ?
ଭିଖୁ ଗୀତା ଆଜ୍ଞା ଆପଣମାନଙ୍କର ସୁନ୍ଦର ଭାବରେ ପ୍ରମାଣ କଲା ଗୋଟାଏ ପଦ ଶ୍ଲୋକ।
ଟାଣି ଆଣ।
କଲେ ରମ୍ଭା ପଣସ ପତ୍ରଞ୍ଚ ପତ୍ର ସରୋଜମେ ଯଥା ମଧୁର ପତ୍ରମେବ ଚ ଏ ଅତିଥି ଭୋଜନ ପ୍ରିୟ।
କୋଉ ପତ୍ର?
ତେବେ ସୁଧ ପତ୍ର ହେଲା ଭିକ୍ଷୁ ଗୀତା ଆଜ୍ଞା ଆପଣମାନଙ୍କର ସୁନ୍ଦର ଭାବରେ ପ୍ରମାଣ କଲେ।
କଣ କହିଲେ?
ଚାରୋଟି ପତ୍ର ହେଲା ସୁଧ।
କୋଉ କୋଉ ପତ୍ର?
ରମ୍ଭା କହିଲେ କଦଳୀ ପତ୍ର,
କଦଳୀ ପତ୍ର ଯଦି ନ ମିଳିବ, ପଣସ ପତ୍ର ନଥିଲେ
ପଣସ ପତ୍ର, ସରୋଜ କହିଲେ ପଦ୍ମ ପତ୍ର,
ପଦ୍ମ ପତ୍ର ସଦାବେଳେ ମିଳିବନି।
ମଧୁର ପତ୍ର ମେବଚ।
ମଧୁର ପତ୍ର ହେଲା କୋଉ ପତ୍ର?
ମଧୁର ପତ୍ର କହିଲେ
ଆଖୁ ପତ୍ର।
ତୋରାଣୀ ଗଳି ପଡିବ।
ନିର୍ଲଜ।
ତୋରାଣୀ ରହିନି, ସବୁ ପେଜ ଗଳିବ।
ଆରେ ଜଣେ ଜଣେ କହରେ, କୁଆଡେ ପଳେଇବ ସବୁ?
ଆଜ୍ଞା। ହୁଁ, ନାଇଁ ନାଇଁ, ଆଉ ମଧୁର ପତ୍ର କୋଉଟା?
ଟାଇମ ହେଲାଣି ପରା।
ମଧୁର ପତ୍ର, ଆଖୁ ପତ୍ର।
ଆଉ କୋଉଟା ମଧୁର ପତ୍ର କଣ?
କୋଉ ଭଳିଆ ନିର୍ଲଜ ସଂସାରରେ ଅଛନ୍ତି।
ମୁଁ କେତେ ବଡ଼ ନିର୍ଲଜ ହେଲି କିରେ
ଥୋବରାଟା।
ଆରେ ବଣ ଥବଡ଼ାଟା। ଆରେ
ଆଜ୍ଞା।
ଆରେ ଆଖୁ ପତ୍ର ନୁହଁରେ, ମଧୁର ପତ୍ର କହିଲେ ମହୁଲ ପତ୍ର।
ମଧୁର ପତ୍ର ଆଉ କୋଉଟା? ନାଇଁ,
ମହୁଲ ମହୁଲ
ମହୁଲ ପତ୍ର ହେଲା ମଧୁର ପତ୍ର। ଏଟା ତାର ଦିଟା ଗୁଣ ଅଛି।
ଭଲ ପତ୍ର।
କଣ ଦିଟା ଗୁଣ ତାର?
ମହୁଲ ପତ୍ରରେ ଖାଇବ ଆଉ ମହୁଲି ନବ, ନିଶା ହବ।
ହଁ,
ହଁ,
ନଜରଟା।
ଗଞ୍ଜରଟା, ଗଞ୍ଜରଟା।
ମହୁଲି ମହୁଲି।
ଏଇଟା ମଦୁଆଟା
ଏଇଥିପାଇଁ ତାଙ୍କ ଘରେ ସ୍ତ୍ରୀ କହୁଛି ବଳଦୁଟା।
ହଁ ହଁ, ତୁ ଗୋଟିକ ପୁରୁଷ ଷଣ୍ଢ। ତେବେ ସେଦିନ ଲୀଳାବତୀ ଗଲେ ବାଡ଼ିପଟକୁ, ଦୁଇ ଖଣ୍ଡ କଦଳୀ ପତ୍ର କାଟିକି ଆଣିଲେ।
ଆଜ୍ଞା
ହେଲା।
ଦି ବ୍ରାହ୍ମଣ ଅତିଥି ବସିଛନ୍ତି, ସୁନ୍ଦର ଭାବରେ ପତ୍ର ଯୋଡ଼ିକ ପାଇଦେଲେ।
ଆଜ୍ଞା, ହଁ, ବେଶ।
ଯାହା ଥିଲା ଅନ୍ନ ତାକୁ ପରସି ଦେଲା ସେ ସୁନ୍ଦର ଭାବରେ।
ନନା,
ଆଚ୍ଛା ରାଜା, ଇଏ ତମର କିଏ?
ଆଜ୍ଞା, ଇଏ ମୋ ବୋହୂ।
ଇଏ ବୋହୂ।
ଆଜ୍ଞା ନନା,
ବୋହୂ
ଆପଣ ଏମିତି କଣ ଅପଭ୍ରଂଶ କରି କହୁଛନ୍ତି?
ମତେ ତ ନମସ୍କାର ହେଲା, ଇଏ ବଡ ନନାକୁ ନମସ୍କାର।
ନନା ପ୍ରଣାମ।
ହଁ ବହୁ, ହଁ।
ହଁ,
ତମର ଡେଙ୍ଗା ବୋହୂ।
ଆପଣ କଣ ଲକ୍ଷଣ ଭଲ ନାହିଁ।
କାଇଁ, ଆମ ଲକ୍ଷଣ କଣ ଖରାପ?
କଣ ଆମେ କଣ ଫିଟିଙ୍ଗ ନୁହଁ
ଆଜ୍ଞା ର ଆପଣ ଏଥର ଚଳୁ କରନ୍ତୁ ଆଜ୍ଞା।
ତମେ ଖାଇବାକୁ ଆସିଛ ନା କୁଆଡେ ଆସିଛ?
ରାଜା?
ଆଜ୍ଞା, ହେଲେ
ଚଳୁ ତ ନିଶ୍ଚିତ କରିବୁ, ହେଲେ ଇଏ ହବନି।
କାହିଁକି ଆଜ୍ଞା?
ଆମେ ହଉଛୁ ନୈଷ୍ଠିକ ବ୍ରାହ୍ମଣ, ଚଣ୍ଡୀ ସାଧକ ବ୍ରାହ୍ମଣ।
ଚଣ୍ଡୀ ସାଧକ।
ପଇତା ଦେଖିବ,
ନାଇଁ,
ହଁ ଦେଖିଛି।
ଆମେ ଚଣ୍ଡୀ ସାଧକ ବ୍ରାହ୍ମଣ ଦି ଜଣଯାକ।
ହଁ ଆଜ୍ଞା।
ଆମେ ବିନା ସାଧାରେ ଖାଇବୁନୁ।
ବିନା ଆମିଷରେ।
ଆମର ଦରକାର ଆଇଁଷ।
ଆଉ ବିନା ସାଧାରେ କଣ ଖାଇବୁନି?
ଆମର ଆଇଁଷ ଦରକାର। ଆମେ ଚଣ୍ଡୀ ସାଧକ ବ୍ରାହ୍ମଣ।
ଆଜ୍ଞା,
ଆମିଷ
ଭୋକ ଲାଗି ପରା।
ଆଉ ଭୋକ ବିକଳ କଲାଣି।
ହଁ,
ଆମିଷ।
ଆମେ ସାଧା ଖାଇବୁନୁ, ଆମର ଆଇଁଷ।
ଟିକେ ଆଇଁଷ ଦରକାର।
ଆପଣ ଚଣ୍ଡୀ ସାଧକ ହେଲେ ଆମିଷର ବନ୍ଦୋବସ୍ତ ନାହିଁ ଆଜ୍ଞା।
ହଁ, ନହେଲେ ଆମେ ପଳେଇବୁ।
ଘରେ ପଥର ମୁଣ୍ଡି ଶୁଖୁଆ ନାହିଁ?
ତମ ଘରେ କାଉ କୋକଲି ନାହିଁ?
କାଉ କୋକଲି
ତିନା ଥନ ନାଁରେ କଦଳୀ ମଞ୍ଜି ଅଛି।
ତମ କଦଳୀ ମଞ୍ଜି ତମର ନାହିଁ?
ନା ଆଜ୍ଞା।
ଆମ ପଞ୍ଚୁଆ ନାଁରେ ଅଛି।
ନହେଲେ ଅଣ୍ଡା ଦିଟା ପୋଡ଼ିକି ଦେଲେ ଆମର ଚଳିବ,
ଆଚ୍ଛା, ଗୋଟେ କାମ କରୁନ, ଆମ ଏଇ ପଞ୍ଚେଇ ଭାଉଜର ଅଛି ପଥର ମୁଣ୍ଡି ଆଣୁନ।
କଣ କହିଲେ ଆଜ୍ଞା?
କେତେ କଥା ସିଏ ମନ ରଖିଛି
ହେଲେ
ଏ ମନ
ଦେଖେ।
ଆଜ୍ଞା ର ଆଉ ଆମିଷର ବନ୍ଦୋବସ୍ତ ନାହିଁ ଆଜ୍ଞା।
ନା, ନହେଲେ ଆମେ ପଳେଇବୁ।
ନହେଲେ ଆମେ ପଳଉଛୁ।
ଆଜ୍ଞା,
ଯାଉଥାଉ,
ଆଚ୍ଛା, ଅଣ୍ଡା ପୋଡ଼ିକି ଦେଇଦଉନ,
ତମେ କେତେ ନମ୍ବର କାଙ୍ଗାଳ ଗୋସେଇ କି?
ଆମ ପେଟ ଜଳିଲାଣି।
ଜ୍ଞାନୀ ସଜନ ଲୀଳାବତୀ ପହଞ୍ଚି ଗଲେ।
ରହ, ମୁଁ ବୁଝୁଛି।
କହିଲେ, ମାଲୋ ବ୍ରାହ୍ମଣମାନେ ଆମିଷ ଖାଇବା ପାଇଁ କହୁଛନ୍ତି,
ବାବା,
ଆମିଷ ପ୍ରିୟ,
ଆମିଷ ମାଗୁଛନ୍ତି ବାବା।
ବିନା ଆମିଷର ଚଳୁ କରିପାରିବେ ନାହିଁ। ହଁ ମା।
ଆମେ ଆମିଷ ଦବା,
ହେଲେ ଆମିଷ ଆସିବ କୋଉଠୁ ଲୋ ମା?
ଆପଣ ଚିନ୍ତା କରନ୍ତୁନି।
ଏ ମା,
ମନ୍ତ୍ରୀ କାକାଙ୍କୁ କହିଦିଅନ୍ତୁ।
ଜ୍ଞାନୀ ସଜନ, ଆଜି ଲୀଳାବତୀ କହିବା ଅନୁସାରେ ବେଡ ସରୋବରର ମାଛଟିଏ ସୁନ୍ଦର ଭାବରେ ଧରି ଅଣାଗଲା।
ସଜନ।
ତାକୁ ବୋହୁ ଦୁଇ ଖଣ୍ଡ କରି କାଟି ଭାଜିଦେଲେ ଆଉ ଦୁଇ ବ୍ରାହ୍ମଣ ନାଙ୍କ ଆଗରେ ରଖିଦେଲେ।
ନନା, ଆମିଷ ପ୍ରସ୍ତୁତ।
ଓ ତା ପାଖେ ନାଞ୍ଜ ଦିଏ, ମୋ ପାଖେ ମୁଣ୍ଡ ଦିଏ।
ହଁ, ରୋହି ରୋହି।
ଇଏ ବୋହୁ, ଇଏ ତମ ମାଛ କଣ କାଳିଆ ପଡିଯାଇଛି?
ଆଜ୍ଞା ନନା। କଡା ଭଜା ହେଇଛି।
ଭାଇନା, ମୋବିଲିରେ ଛଣା ହେଇଛି କି?
ଏଇଟା କଣ ମୋବିଲରେ ଛାଣିଛ?
ନାଇଁ ଆଜ୍ଞା।
ଆଚ୍ଛା, ଇଏ କଣ ଟି ବଲ ମାଛ?
ଆଉ କଣ?
ହଁ
ତମର ତ ଟ୍ୟୁବୱେଲରେ ମାଛ ଗୁଡା ଖାଲି ଭର୍ତ୍ତି ହେଇଛନ୍ତି।
ହଁ,
ତମ ମାଛଟା କଣ କାଳିଆ ପଡିଯାଇଛି?
ପୋଖରୀ ଯିବାରେ ମାଛ ଆସିବ।
ରାଜା, ରାଜା ଶୁଣ ରାଜା, ଆମେ ହେଲୁ ଅତିଥି, ତମେ ହେଲ ଗୃହୀ।
ଆଜ୍ଞା।
ଗୃହୀ।
ହଁ ଆଜ୍ଞା।
ଆମେ ଯେତେବେଳେ ତମ ରାଜ୍ୟ ସୀମା ପାସ୍ କଲୁ, ଆମେ ଜନମୁଖରୁ ଶୁଣିଲୁ ତମର ପରିବାର 5 ଜଣ।
ଆଜ୍ଞା।
5 ଜଣ।
ଆମେ ହେଲୁ ଅତିଥି, ତମେ ହେଲ ଗୃହୀ।
ହେଲେ ଜ୍ଞାନୀ ସଜନ
ହେଲେ ଆମକୁ ଯୋଉ
ସଜନ।
ସେଦିନ କହିଦେଲେ କିଏ ସେ ବ୍ରାହ୍ମଣ କହିଲେ, ରାଜା ସାଧୁ, ରାଜା ସାଧୁ,
ହଁ ରାଜା, ସାଧୁ,
ସାଧୁ ସାଧୁ।
ଯାହା ହଉ ଆମିଷ କହିଲୁ, ଚଣ୍ଡୀ ସାଧକ ବୋଲି ଆମ ମନଟା ତୁ ଜାଣିପାରିଲୁ, କହିବା ଅନୁସାରେ ଆମିଷ ପ୍ରସ୍ତୁତ କରିଦେଲୁ।
ଯାହା କହିଲ କହିଲୁ ଜାଣିପାରିଲୁ।
ହେଲେ ରାଜା, ଗୋଟେ ଦୁଃଖ ରହିଲା।
ରାଜା, ଦୁଃଖ ରହିବନି?
କଣ ନା ଶାସ୍ତ୍ର କହିଛି ରାଜା ଏକ ସ୍ୱାଦୁ ନ ଭୁଞ୍ଜତେ। ଏକ ସ୍ୱାଦ ଭଲ ସ୍ୱାଦ ଆଜ୍ଞା, ଭଲ ଖାଦ୍ୟ ଜିନିଷ ଏକାକୀ ଲୋ ମା ଖାଇବନି।
ନାଇଁ,
ଜାଣିଥିବ ବାପା ମାନେ ଜାଣିଥିବେ ବଜାର ଘାଟରୁ ସମସ୍ତେ ବାଣ୍ଟିକି ଖାଇବ।
ଖାଇବ।
ଖାଇବ
ହଁ,
କାହିଁକି ନା ଏକୁଟିଆ ଖାଇଲେ ପେଟ କାମୁଡ଼ିବ ରାତିରେ।
ଆଉ ନୁହଁ କି? ହଁ,
କହିଲେ ସେଦିନ କିଏ ସେନା ବ୍ରାହ୍ମଣ କହିଲେ, ରାଜା ସାଧୁ, ତୋର ମାହାତ୍ମ୍ୟ ଆମେ ଜାଣିପାରୁଛୁ, ଜଣେ ପରୋପକାରୀ ହେଇଥିବୁ, ଆମ ମନ କଥା ତ ଜାଣିପାରିଲୁ।
ବେଶ। ହଁ, ସାଧୁ, ବେଶ। ହଁ,
ଯାହା ହଉ ଏତିକି ଦୁଃଖ ରହିଲା ରାଜା, ଆମେ ହେଉଛୁ ତୋର ଅତିଥି
ଅତିଥି।
ଅତିଥି।
ଆଉ ତୋର ପରିବାର ସବୁ ଅଛି, ଭଲ ଖାଦ୍ୟଟା ଦେଇଛୁ ମାଛ ଭାତ ନା,
ହଁ
କି ଆନନ୍ଦ।
ହଁ,
କାଳେ କାଳେ ମନ ଥିବ କର ଖାଇବା ପାଇଁ।
ହଁ ହଁ,
ସମସ୍ତେ
ତେଣୁ ହେ ରାଜା, ଆଜି ଭଳି ଦିନ ଆଉ କାଲି ଆସିବନି।
ନା ନା,
ନାଇଁ ନାଇଁ,
ତେଣୁ ହେ ରାଜା,
ହଁ,
ଆଜି ଭଳି ଦିନରେ ଆମେ ସମସ୍ତେ ଏକାଠି ବସି ଖାଇବା।
ଖାଇବା।
ଖାଇବା ଆଜି
ବ୍ରାହ୍ମଣ କହିଲେ, ଆଜ୍ଞା ଆଜି ଅଟଇ କେଡ଼େ ଆନନ୍ଦରେ, ଏ ସଭିଏଁ ମିଶି କରିବାରେ ଭୋଜନ। ବ୍ରାହ୍ମଣ କହିଲେ, ରାଜା
ହଁ।
ହଁ,
ଆଜି ଭଳି ଦିନ ଆଉ କାଲି ଆସିବନି, ତେଣୁ ତୋ ଦ୍ୱାର।
ଆଉ ଆସିବନି।